ଆଇଲା ଲୋ, ଆଇଲା ଲୋ।
ଆରେ କଣ?
ଖୋଲିଲା ଲୋ, ଖୋଲିଲା ଲୋ।
ଆରେ କଣ?
ହସ ଗୋଦାମ, ଆମ ହସ ଗୋଦାମ, ହସ ଗୋଦାମ, ଆମ ହସ ଗୋଦାମ।
ଦେଖୁନ, ଏ ଲୋକ ଗୁଡା କେତେ ଅପରିଷ୍କାର କରିକି ରଖିଛନ୍ତି। ଅଳିଆ ଗଦା ଡଷ୍ଟବିନରେ ପକେଇଲେ ହୁଅନ୍ତାନି? ସବୁବେଳେ ଖାଲି ରାସ୍ତାଘାଟରେ ଅଳିଆ। ଭାରି ଗୁଲଗୁଲିଆ ଛୁଆଟା ହେଇଛି।
ଏ ଏ ଏ, ପିଲାଚୋର, ପିଲାଚୋର! ଆରେ ବଦମାସ, ତୁ ମୋ ପୁଅକୁ ଚୋରି କରୁଛୁ?
ନାଇଁ ନାଇଁ ଦିଦି।
କଣ ନାଇଁ ନାଇଁ କଣ? ବଦମାସ!
କଣ ହେଲା, କଣ ହେଲା, କଣ ହେଲା?
ଭାଇ, ଦେଖ ଦେଖ, ଏଇ ଲୋକଟା ମୋ ପିଲାକୁ ଚୋରି କରୁଥିଲା।
ଏ କଣ ହେଲା, କଣ ହେଲା? ହରେ ହେ ଅଳିଆ ବାଲା, ତୋର ଏତେ ସାହସ!
ଧର ଧର ଧର, ପିଲା ଚୋରକୁ ଧର। ଆବେ ହେ, ତୋର ତ ଭାରି ସାହସ। ହୁଁ ହୁଁ ହୁଁ।
ନାଇଁ ନାଇଁ ଆଜ୍ଞା, ମୁଁ ଚୋରି କରିନି।
ଓରେ, ଚୋରି କରିକି ପୁଣି ମୁହଁ ଟାଣ।
ନାଇଁ ଆଜ୍ଞା, ମତେ ଛାଡି ଦିଅନ୍ତୁ, ମତେ ଛାଡି ଦିଅନ୍ତୁ।
ଛାଡ଼ିଦେବି? ବଦମାସ, ର, ତୋତେ ଏବେ ଦଉଛି।
ରୁହନ୍ତୁ ରୁହନ୍ତୁ ଭାଇମାନେ, ତାକୁ ଆଉ ମାରନ୍ତୁନି। ମୁଁ ପୋଲିସକୁ ଫୋନ କରିଦଉଛି, ପୋଲିସ ତା କଥା ଠିକ ବୁଝିବ। Hello, police station?
ହଁ, କଣ ହେଲା, କଣ ହେଲା? କିଏ ଫୋନ କରିଥିଲେ ପୋଲିସକୁ?
ହଁ ଆଜ୍ଞା, ନମସ୍କାର, ମୁଁ ଫୋନ କରିଥିଲି।
ହଁ, କଣ ହେଲା? କଣ ତୁମର ପ୍ରୋବ୍ଲେମ ହେଲା?
ଆଜ୍ଞା ଦେଖନ୍ତୁ, ଏଇ ଲୋକଟା ମୋ ପିଲାକୁ ଚୋରି କରୁଥିଲା।
କଣ ହେଲା, କଣ ହେଲା? ଦିନ ଦ୍ୱିପହରେ ପୁଣି ଚୋରି? ସେ ପୁଣି ପିଲା ଚୋରି?
ହଁ ଆଜ୍ଞା, ତାକୁ ଶୀଘ୍ର ଆରେଷ୍ଟ କରନ୍ତୁ।
ଆରେ ବଦମାସ, ଏଇ ପିଲା ଚୋରି କରୁଛୁ?
ନାଇଁ ଆଜ୍ଞା, ମୁଁ ଚୋରି କରିନି ଆଜ୍ଞା, ମତେ ଛାଡି ଦିଅନ୍ତୁ।
ଛାଡ଼ିଦେବି? ଚାଲ ଥାନାକୁ ଚାଲ, ସେଇଠି ବସିକି ତୁ ଘଣା ପେଲିବୁ।
ଆରେ ପୁଅ, କାଇଁ ତାକୁ ମାରୁଛୁ?
ଓହୋ ମାଉସୀ, ତମେ ସେ କଥା ବୁଝିପାରିବନି, ତମେ ତମର ସେଇ ବାଟରେ ଯାଅ।
ଆରେ ପୁଅ, ମୁଁ ପରା ଦୁନିଆ ଦେଖି ଦେଖି ବୁଢୀ ହେଲିଣି, ଆଉ ବୁଝିପାରିବିନି କଣ କହୁଛୁ। ଓହୋ, ଏ ବୁଢୀଟା କୋଉଠୁ ଆସିକି ଗୋଟେ ଟେନସନ ଦେଲାଣି। ମାଉସୀ, ମାଉସୀ, ଶୁଣ ଶୁଣ, ଏଇ ଲୋକଟା ମୋ ପୁଅକୁ ଚୋରି କରୁଥିଲା, ସେଇଥିପାଇଁ ପୋଲିସ ତାକୁ ପିଟୁଛନ୍ତି। ଆଇରେ ପୋଲିସ ପୁଅ, ଯୁଗ ପରା କେତେ ପରିବର୍ତ୍ତନ ହେଲାଣି। ଯଦି ସିଏ ଚୋରି କରୁଛି ଭାବୁଛ, ଏଇ ସିସିଟିଭି ଦେଖି ଦଉନ।
ଆରେ ଆରେ, ମାଉସୀ ତ ଠିକ କଥା କହିଛନ୍ତି। ଏଇ କନେଷ୍ଟବଳ, ଯା ସେ ସିସିଟିଭି ଫୁଟେଜ ଆଣ। ଆରେ ତମେ ତ ଗୋଟେ ହିରୋ। ଚୋର କଣ, ଚୋର କଣ, ସାବାସ ସାବାସ।
ହେଁ, କଣ ହେଲା ସାର୍, କଣ ହେଲା ସାର୍? ଏଇ ଚୋରଟାକୁ କଣ ଆପଣ ସାବାସ ଦଉଛନ୍ତି?
ହେ, ଚୁପ୍ କରନ୍ତୁ ଆପଣ। କିଛି ନ ଜାଣି ନ ଶୁଣି ଅଧିକା କଥା କହୁଛନ୍ତି। ଏଇ ଦେଖନ୍ତୁ, ଏଇ ସିସିଟିଭି ଫୁଟେଜ ଦେଖନ୍ତୁ।
ହ୍ୟାଲୋ, ହ୍ୟାଲୋ, କଣ ଖବର ଆଉ?
ଆରେ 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 ଆରେ!
Oh no!
କଣ କହିବ ଆଜିକାଲି ଲୋକଙ୍କୁ, ଏତେ ମୋବାଇଲ ବାୟାଣୀ।
ସେ ଆପଣଙ୍କ ପିଲାକୁ ଚୋରି କରିନି, ସେ ଆପଣଙ୍କ ପିଲାକୁ ବଞ୍ଚେଇଛି।
ସରି ଭାଇ, ସରି, ମୋର ଭୁଲ ହେଇଯାଇଛି। ମୁଁ ନ ଜାଣି ନ ଶୁଣି ଆପଣଙ୍କୁ କେତେ କଥା କହିଦେଲି।
ହଁ ଭଉଣୀ, ଠିକ ଅଛି, ଠିକ ଅଛି, ମୁଁ ଏବେ ଆସୁଛି।